ଏସିଆ କପ୍ ମହାମୁକାବିଲାରେ ପାକିସ୍ତାନୀ ଦଳ ହଂକଂ ଦଳକୁ ହରାଇ ସୁପର 4ରେ ପ୍ରବେଶ କରିଛି। ଏହା ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଏକ ମହାମୁକାବିଲା ହେବାର ନିଶ୍ଚିତ ହୋଇସାରିଛି। ଏହି ମ୍ୟାଚ୍ 4 ସେପ୍ଟେମ୍ବର ରବିବାର ଦିନ ଖେଳାଯିବ। ବର୍ତ୍ତମାନ ଦର୍ଶକଙ୍କ ଦେହରୁ ଭାରତ ପାକିସ୍ତାନ ମ୍ୟାଚର ନିଶା ଉତୁରି ନଥିବା ବେଳେ ପୁଣି ଏକ ଡୋଜ୍ ମିଳିଛି। ଏହାସହ କ୍ରିକେଟ ଦର୍ଶକଙ୍କୁ ପୁଣି ଏକ ରୋଚକ ମ୍ୟାଚ୍ ଦେଖିବାକୁ ପାଇବେ। ଏସିଆ କପ୍ 2022/ରେ ଦ୍ୱିତୀୟ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା। ଏହି ମ୍ୟାଚରେ ଭାରତ 5 ୱିକେଟରେ ବିଜୟୀ ହୋଇଥିଲା। ଏସିଆ କପ୍ର ସୁପର 4ରେ ଗ୍ରୁପ୍ ଏ ପକ୍ଷରୁ ଭାରତ ଓ ପାକିସ୍ତାନ, ଗ୍ରୁପ୍ ବି ପକ୍ଷରୁ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ପ୍ରବେଶ କରିଛନ୍ତି। ସୁପର 4ର ପ୍ରଥମ ମ୍ୟାଚ୍ 3 ସେପ୍ଟେମ୍ବର ଶନିବାର ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ହେବ। ଦ୍ୱିତୀୟ ମ୍ୟାଚ୍ଟି 4 ସେପ୍ଟେମ୍ବର ରବିବାରରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏସିଆ କପ୍ର ଦ୍ୱିତୀୟ ରାଉଣ୍ଡର ତୃତୀୟ ମ୍ୟାଚ୍ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 6 ସେପ୍ଟେମ୍ବରରେ ହେବ। ଚତୁର୍ଥ ମ୍ୟାଚ୍ଟି 7 ସେପ୍ଟେମ୍ବରରେ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ହେବ। 8 ସେପ୍ଟେମ୍ବରରେ ପଞ୍ଚମ ମୁକାବିଲା ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ହେବ। ସୁପର 4ର ଶେଷ ମ୍ୟାଚ୍ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ 9 ସେପ୍ଟେମ୍ବର ଶୁକ୍ରବାରରେ ଖେଳାଯିବ।